ଏଠି ଭୋଟ କେନ୍ଦ୍ର ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆମ ସହିତ ଭାଇ ଅଛନ୍ତି ଆମର ସମିତି ସଭ୍ୟ ପ୍ରାର୍ଥୀ। ଦେଖନ୍ତୁ, ତାଙ୍କର କିଛିଟା ପ୍ରତିକ୍ରିୟା ନେବା।
ମୁଁ ଶୈଳେନ୍ଦ୍ର କୁମାର ଦାସ, ଭାଟକୁମରଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ଆଉ ମୁଁ ଆଜି ଯେଉଁଟା ମୁଁ ଆକ୍ଚୁଆଲି ଯୁବକମାନଙ୍କର ଆବଶ୍ୟକ ଅଛି ରାଜନୀତି ପାଇଁ, କାରଣ ଯୁବକମାନେ ହିଁ ଆସିଲେ ହିଁ, ଯୁବନେତା ଆସିଲେ ହିଁ କିଛି ଡେଭଲପ୍ର ଉନ୍ନତି ହେବ। ଆଉ ମୁଁ ଆକ୍ଚୁଆଲି ରାଜନୀତି କରିବା ପାଇଁ ମୋର ଆକ୍ଚୁଆଲି ଇଚ୍ଛା ବି ନଥିଲା। ଯେତେବେଳେ ମୁଁ ଦେଖିଲି ରେ ସମସ୍ତେ ଯିଏ ଯାହାର ସ୍ୱାର୍ଥ ଉପରେ ଯାଉଛନ୍ତି, କିନ୍ତୁ ଗାଁର ଉନ୍ନତି ପାଇଁ, ଏ ମାଟି ପାଇଁ କାହାର ଇଚ୍ଛା ନାହିଁ। ଆଉ ଆମର ପ୍ରଥମ ହେଉଛି ମାଟି, ସେକେଣ୍ଡ ହେଉଛି ପାର୍ଟି। ଆମେ ମାଟି ହିଁ ଭଲ ପାଉଛୁ, ସେଥିପାଇଁ ଏ ରଣନୀତିକୁ ଆମେ ଆସିଲୁ। ଆଉ ସମସ୍ତଙ୍କର ସାଙ୍ଗସାଥିମାନଙ୍କର, ଗୁରୁଜନଙ୍କର ଆଶୀର୍ବାଦ ଯୋଗୁଁ ଏ ଭିତରେ ପଶିଲି। ଆଉ
ଧନ୍ୟବାଦ। ବରିଷ୍ଠ ନାଗରିକ ଆପଣ ଆସିଛନ୍ତି ଭୋଟ ଦେବେ ବୋଲି, ଲାଇନରେ ଆପଣ ଛିଡ଼ା ହେଇଛନ୍ତି, ଏଇଟା ଆପଣଙ୍କୁ କେତେ ଦୂର ସମ୍ଭବ ନା? ଏ ଯେଉଁ ବରିଷ୍ଠ ନାଗରିକ ପାଇଁ ଆଉ ଅଲଗା ବ୍ୟବସ୍ଥା କ'ଣ କରାହେଇଥାନ୍ତା ବୋଲେ ଆଉ କ'ଣ ହେଇଥାନ୍ତା?
ଆମେ ଆଉ ସେମିତି କହିବାର ଆମର ଅଧିକାର ନାହିଁ, କିନ୍ତୁ ଦେବାର ତ ଅଧିକାର ଅଛି ନା।
ନାଇଁ, ଭୋଟ ଦେବାର ଅଧିକାର ଅଛି, କିନ୍ତୁ ବରିଷ୍ଠ ନାଗରିକ ହିସାବରେ ଆପଣଙ୍କୁ କ'ଣ ଏଠି ସମ୍ମାନ ମିଳିଛି?
ସେଇଟା ତ ସବୁଟେ ବ୍ୟବସ୍ଥା ହେଉଛି, କିନ୍ତୁ ଏଇଟା ହେଇପାରିନି। ଆଉ ଅନ୍ୟ ସବୁଟେ ବ୍ୟବସ୍ଥା ଅଛି ନା,
ଆପଣ ଏଇଠି ସେ ବ୍ୟବସ୍ଥା କିଛି ବରିଷ୍ଠ ନାଗରିକଙ୍କ ପାଇଁ କିଛି ବ୍ୟବସ୍ଥା
ସେ ବ୍ୟବସ୍ଥା ନାହିଁ। ସେଇଟା ରହିବା କଥା ନିହାତି।
ସେ ସବୁ କିଛି ଆପଣ ଦେଖିପାରିଲେନି।
ଆଉ ଏଇଟା ଘଣ୍ଟା ଘଣ୍ଟା ଠିଆ ହେବାଟା ଅସମ୍ଭବ ନା।
ହଁ, ଧନ୍ୟବାଦ। ଭାଇ, କ'ଣ କହିବେ ଆପଣ?
ଏବେ ତ ମାନେ ଏଟା ଟିକେ ବହୁତ ବଡ଼ ୱାର୍ଡ଼ଟା, ଦୁଇଟା ବୁଥ୍ ହେଇଥିଲେ ଠିକ୍ ହୋଇଥାନ୍ତା। ତ ଗହଳିଟା ବହୁତ ବହୁତ ଅଛି, ତ ଲାଇନରେ ତ ଠିଆ ହେଇ ଦେବାକୁ ବାଧ୍ୟ ଦେବା।
ଆପଣ ଲାଇନରେ ଠିଆ ହେଇ, କିନ୍ତୁ ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ କ'ଣ ଅଲଗା ଲାଇନ୍
ଆଜ୍ଞା, ଟିକେ ଆଗୁଆ ସୁବିଧା ହେଇଥିଲେ ଭଲ ହୋଇଥାନ୍ତା।
ଭଲ ହୁଅନ୍ତା। ଧନ୍ୟବାଦ। ସାର୍, ଭୋଟ ଦେଇଦେଲେ? ଜଗିଛନ୍ତି ଭୋଟ ଦେବାକୁ? 5 ବର୍ଷର ପରେ ଭୋଟ ଦେଉଛନ୍ତି, କେତିକି ଖୁସି ଲାଗୁଛି ଆପଣଙ୍କୁ?
ବଡ଼ ଆନନ୍ଦ ଲାଗୁଛି।
ଆଉ ଯେଉଁ ଲାଇନରେ ସବୁ ଯେଉଁ ଅଛନ୍ତି, ଗହଳି କ'ଣ ସବୁ ଶାନ୍ତି ଶୃଙ୍ଖଳା ଭୋଟ ହେଉଛି?
ଶାନ୍ତି ଶୃଙ୍ଖଳାରେ ଆମର ଭୋଟ ହେଉଛି। 9 ନମ୍ବର ୱାର୍ଡ଼ ଲୋକ ସଂଖ୍ୟା ଅଧିକ ଯୋଗୁଁ ଆମେ ଜଗିକି ରହିକି ଟାଇମ୍ ଟିକେ ୱେଷ୍ଟ ହେଉଛି, ନହେଲେ କିଛି।
ଏ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କ'ଣ ଏଇଠି ଦେଖୁଛନ୍ତି କି?
ଡିଷ୍ଟାନ୍ସ ମେଣ୍ଟେନ୍ ନାଇଁ, କିଛି ଅସୁବିଧା ନାହିଁ, ଟିକେ ଲେଟ୍ ହେବ ଆଉ।
ମାଉସୀ, କ'ଣ କହିବେ ଆପଣ? କୁହନ୍ତୁ, ଭୋଟ ଦେବାକୁ ଆସିଛନ୍ତି।
ଭୋଟ ଦେବାକୁ ଆସିଛି, ବହୁତ ଖୁସି ଲାଗୁଛି। ଆଉ ଆମର ଭାଇ ଭଉଣୀମାନେ ବି ଆମ ଗାଁର ଉନ୍ନତି କରିବେ।
ଆଉ ଭାଇ ଭଉଣୀମାନେ ଯାହା ଭୋଟ ଦେଲେ ଉନ୍ନତି କରିବେ। ସେ ଏ ଯେଉଁ ସବୁ ଭୋଟ ଦେଇକିରି ଆପଣ ଯେଉଁ ଦେଖୁଛନ୍ତି, ଏତେ ଦିନ ହେଲାଣି ଆପଣଙ୍କ ଗାଁରେ ସବୁ ଯାକ କାମ ସବୁ କ'ଣ ଭଲ ହେଉଛି ଆଉ କ'ଣ କ'ଣ ନ ହେଇକିରି ଏମିତି ସବୁ ଅଛି, ଆପଣଙ୍କର ଅସୁବିଧା କ'ଣ ଅଛି ଆଜ୍ଞା?
ଉନ୍ନତି କରିବେ, ବହୁତ ଖୁସି ଲାଗୁଛି। ଅସୁବିଧା ସବୁ ଠିକ୍ ଅଛି, ଭଲ ହେଇଛି ଗାଁରେ ଉନ୍ନତି। ଆଉ ଏବେ ବି ଆଗକୁ ଯାହା ହେବ ଭଲ ହେବ ଉନ୍ନତି। ଆଉ ଆଶା କରୁଛୁ ଆମେ ଭଲ ହେବ ବୋଲି।
ଧନ୍ୟବାଦ।
ପଞ୍ଚାୟତର ଯାହା କିଛି ଅସୁବିଧା ସମ୍ମୁଖୀନ ହେଉଛି, କିନ୍ତୁ 9 ନମ୍ବର ୱାର୍ଡ଼ଟାକୁ ଦୁଇ ଭାଗ କରିବାଟା ଆବଶ୍ୟକ। କାରଣ ନା ଭୋଟଦାତାମାନେ ଘଣ୍ଟା ଧରି ଠିଆ ହେଉଛନ୍ତି, ପୋଲିଂ ଅଫିସର ପିଛାଡ଼ି ଯାଇଛନ୍ତି, ଭୋକ ଉପାସରେ ମରୁଛନ୍ତି। ତେଣୁ ଆଉ ଜନସାଧାରଣ ବିଷୟ ନେଇକି ଅନୁରୋଧ କରୁଛି, ପଞ୍ଚାୟତର ଯିଏ ମେନ୍ ଅଛନ୍ତି କିମ୍ବା ଆମର ଜିଲ୍ଲା ପରିଷଦ ଜିଲ୍ଲାପାଳ ଯିଏ ଅଛନ୍ତି, ଟିକେ ରିକ୍ୱେଷ୍ଟ କରୁଛି, ଟିକେ ନେକ୍ସଟ ଟାଇମ୍ ଯେମିତି ଦୁଇଟା ହେବ, 9 10 ହେବ। ହଁ,
ଏବେ ବର୍ତ୍ତମାନ ଏ ୱାର୍ଡ଼ ବହୁତ ଲୋକ ସଂଖ୍ୟା ଥାଇକି ମଧ୍ୟ ଗୋଟେ ଗୋଟେ ୱାର୍ଡ଼ରେ ହିଁ ଭୋଟଟା ହେବା ଦ୍ୱାରା ଯେଉଁଟାକି
ଗୋଟେ ୱାର୍ଡ଼ରେ ସବୁ ବହୁତ ବନ୍ଦ ହେଲାଣି, କିନ୍ତୁ 9 ନମ୍ବର ୱାର୍ଡ଼ ଚାଲିଛି।
ହଁ,
ଲୋକମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଠିଆ ହେଇକି, ଗୋଡ଼ ଭାଙ୍ଗି ଠିଆ ହେଇକି ତାଙ୍କର କଷ୍ଟ ଅନୁଭବ କରୁଛନ୍ତି।
ଏ ୱାର୍ଡ଼କୁ ଆଉ ବୁଥ୍ ସଂଖ୍ୟା ଆଉ ଟିକେ ବଢ଼ାଇବା ଦରକାର।
ବଢ଼ିବାର ଆବଶ୍ୟକ ସେଇଟା ଏକା ଆମକୁ କିଛି ନା, ଆଉ କିଛି ନାହିଁ। ଆମେ ଭୋଟ ଦେବାଟା ବାଧ୍ୟ ଦେବୁ। ଭୋଟ ଦେଲେ ଗୋଡ଼ ଭାଙ୍ଗି ଠିଆ ହେଲେ ଭୋଟ ଦେବା ପାଇଁ ଆମେ ଆମର ଅଛି, ଅଧିକାର ଅଛି।
ବୁଥ୍ ସଂଖ୍ୟା କମିବା ଯୋଗୁଁ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି।
ରେଜିଷ୍ଟ୍ରେସନ ହେଇପାରୁନି। ହଁ ଆଜ୍ଞା, ହଁ।
9 ନମ୍ବର 2ଟା ବୁଥ ଦରକାର।
ଓକେ, ଧନ୍ୟବାଦ। କେବେ ଦେଇଛନ୍ତି?
ହଁ, 2019ରେ।
19ରେ ଭୋଟ ଦେଇଥିଲେ ଏ ଯେଉଁ ବିଧାୟକ ଇଲେକ୍ସନ୍। ଏବେ ବର୍ତ୍ତମାନ ସରପଞ୍ଚ ସମିତି ସଭ୍ୟ ଭୋଟ ଆପଣ କ୍ୟାରିୟର ପ୍ରଥମ, କେତିକି ଖୁସି ଲାଗୁଛି?
ଖୁସି ତ ବହୁତ ଅଛି, କ'ଣ ପାଇଁ ନା ଗାଁର ଡେଭଲପ୍ ହେବ ତ ଖୁସି ତ ନିଶ୍ଚୟ ଅଛି। ମାନେ ଏବେ ଯେତିକି ଡେଭଲପ୍ ହେଇଛି, ଆଶା କରୁଛି କି ତାଠୁ ବହୁତ ଭଲ ଡେଭଲପ୍ ହେବ 5 ବର୍ଷ ଭିତରେ। ତ ଏଠି ବହୁତ ଭଲ, ମାନେ ଏଟା ସ୍କୁଲ ତ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଗାଁର ଲୋକମାନେ ଅଛନ୍ତି, ଡେଭଲପ୍ ହେବ ଯେମିତି ସେ ହିସାବରେ ହିଁ କାମ କରିବେ, ସେ ଆଶା ରଖିଛୁ।
ବାତାବରଣ ଠିକ୍ ଅଛି, ଲାଇନ୍ ଅଛି।
ମାସ୍କ ଦେଇକି ଆସିଛି, ବଟ୍ ଏବେ ଜଷ୍ଟ ଆସିଲି ତ।
ହେଲେ ଆପଣ ଦେଖୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ ଏଠି କିଛି ଏଇଟା
ନା, ନାହିଁ, ବଟ୍ ଏବେ ହିଁ ସବୁ ମାନେ ଏବେ ଗୋଟେ ପରେ ବନ୍ଦ ହେଇଯିବ, ତ ସେଇ ହିସାବରେ ସମସ୍ତେ ଗହଳିରେ ଅଛନ୍ତି।